ଘାରିଲା ମହୁଲି ନିଶା, ନିଶାରେ ଚୁର୍ ବାଘ। ମହୁଲି ମଦ ପିଇ ଏମିତି ହେଲା ବାଘର ଅବସ୍ଥା। କିମିଆ କଲା ମହୁଲି ମଦ। ମହୁଲି ଢୋକେ ମାରିଦେବା ପରେ ଏବେ ଆଉ କିଛି ଜଣାପଡ଼ୁନି। କ'ଣ କରିବ, କୁଆଡ଼େ ଯିବ କିଛି ବୁଝା ପଡ଼ୁନି। ଦର୍ଶକ ବନ୍ଧୁ, ଆପଣ ଭାବୁଥିବେ ଏଠି କେଉଁ ବ୍ୟକ୍ତି ବୋଧେ ଏମିତି ମହୁଲି ମାରି ମାତାଲ ହେଉଥିବ। ହେଲେ ନା, ଏଠି ମହୁଲି ମଦ ପିଇ ଏବେ ବାଘରୁ ଏକ ପ୍ରକାର ବିଲେଇ ପାଲଟିଛି ଏହି କଲରା ପତରିଆ ବାଘ। ସେ ବାଘ ବୋଲି ନିଜେ ମଧ୍ୟ ଭୁଲି ଯାଇଛି। ତାରାଗଡ଼ ଗ୍ରାମରେ ଥିବା ମହୁଲି ମଦଭାଟିରେ ଏହି କଲରା ପତରିଆ ବାଘଟି ମହୁଲି ମଦ ପିଇବା ପରେ ଏବେ ତାର ଏମିତି ଅବସ୍ଥା। ଏମିତିରେ ସାଧାରଣ ଭାବେ ବାଘକୁ ଦେଖି ଲୋକେ ଭୟଭୀତ ହୋଇପଡ଼ିବା କଥା, ହେଲେ ଏଠି କିନ୍ତୁ ଓଲଟା ଦୃଶ୍ୟ। ଲୋକେ ବାଘକୁ ଡରୁନାହାନ୍ତି, ବରଂ ବାଘକୁ ଧରି ତା ପଛରେ ଚାଲି ଚାଲି ଯାଉଛନ୍ତି। ଆଉ ବାଘ ବି ଝୁଲି ଝୁଲି ଯାଉଛି। ବାଘଟି କିଛି କ୍ଷତି କରୁନି। ମହୁଲି ନିଶା ଆଗରେ ପୁରା ନିସ୍ତେଜ ହୋଇପଡ଼ିଛି ତାର ଶକ୍ତି। ସେ ଜାଣିପାରୁନି ତା ସହ କ'ଣ ହେଉଛି। ବାଘର ଏଭଳି ଅବସ୍ଥା ଦେଖିବାକୁ ସେଠି ଲାଗିଛି ଲୋକଙ୍କ ଗହଳି। ମଣିଷ ସିନା ମଦ ପିଇ ସବୁ ଭୁଲିଯିବା କଥା ଆପଣମାନେ ଶୁଣିଛନ୍ତି, ହେଲେ ଏଠି ମଣିଷଠାରୁ ବି ବଳିକି ବାଘ। ଖାଲି ମଣିଷ ମହୁଲି ପିଉନି, ବରଂ ବାଘ ବି ଏବେ ମହୁଲି ପିଇ ମାତାଲ। ସେପଟେ ଏହି ଦୃଶ୍ୟ ସୋସିଆଲ ମିଡିଆରେ ବେଶ ଭାଇରାଲ ହେବାରେ ଲାଗିଛି, ଯାହାକୁ ଦେଖି ଲୋକେ ବିଭିନ୍ନ ପ୍ରକାର କମେଣ୍ଟ କରୁଛନ୍ତି। ଅନେକ ଏହାକୁ ନେଇ ବିଭିନ୍ନ ପ୍ରକାର ମଜାଦାର ମିମ୍ସ ମଧ୍ୟ କରୁଛନ୍ତି। ତେବେ ଦର୍ଶକ ବନ୍ଧୁ, ବାଘର ଏମିତି ଅବସ୍ଥା ଦେଖି ଆପଣ କ'ଣ କହିବେ? ନିଜ ମତାମତ ଆମକୁ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। Bureau report, Kalinga Today Live.